ଭୁବନେଶ୍ୱର ମହାନଗର ନିଗମ ବିକ୍ରି କଲା ଇ ୱେଷ୍ଟ। ଇ ବର୍ଜ୍ୟରୁ ମିଳିଲା 1.5 ଲକ୍ଷରୁ ଅଧିକ ଟଙ୍କା। ବିଏମ୍ସି ପକ୍ଷରୁ ସଂଗୃହୀତ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟ ସ୍ୱୀକୃତିପ୍ରାପ୍ତ ପୁନଃଚକ୍ରଣକାରୀ ସଂସ୍ଥାକୁ ବିକ୍ରି କରି ସେ ବାବଦକୁ ଏ ଅର୍ଥ ପାଇଛି। ଗତ 6 ମାସ ମଧ୍ୟରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ହୋଇଥିବା 10,300 କେଜିର ଏହି ଇ ବର୍ଜ୍ୟଗୁଡ଼ିକ ବିକ୍ରି କରାଯାଇଛି। ଏଥିରେ ରହିଛି ବିଦ୍ୟୁତ୍ bulb, cable TV, laptop, mobile, induction ଚୁଲା, ମଶା ଧୂପ ଦେବା ରିଫିଲ୍, ମଶାମରା ବ୍ୟାଟ୍ ଇତ୍ୟାଦି। ପ୍ରତି ଶନିବାର 435ଟି ସଫେଇ ଗାଡ଼ିରେ ଥିବା ସ୍ୱତନ୍ତ୍ର ଇ ବର୍ଜ୍ୟ ଡଷ୍ଟବିନ୍ରେ ଏହି ବର୍ଜ୍ୟବସ୍ତୁ କର୍ମୀଙ୍କ ଦ୍ୱାରା ସଂଗ୍ରହ କରାଯାଉଛି। ଯେଉଁ ଅଞ୍ଚଳକୁ ଗାଡ଼ି ଯାଇପାରୁନାହିଁ, ସେ ଅଞ୍ଚଳରୁ ଟ୍ରଲି ଜରିଆରେ ସମସ୍ତ ପ୍ରକାର ବର୍ଜ୍ୟ ସଂଗ୍ରହ କରାଯାଉଛି। ଏହି ବର୍ଜ୍ୟ ଭୁବନେଶ୍ୱରର ସମୁଦାୟ 22ଟି ସମ୍ପଦ କେନ୍ଦ୍ରରେ ସଂଗ୍ରହ ହୋଇ ନୟାପଲ୍ଲୀରେ ସବୁ ବର୍ଗର ବର୍ଗୀକରଣ କରାଯାଇଛି। ବିଏମ୍ସିର ଦୈନିକ ବର୍ଜ୍ୟ ସଂଗ୍ରହରେ ସମସ୍ତ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓ ବଜାର ଅଞ୍ଚଳରୁ ସଂଗ୍ରହ କରାଯାଏ। ବିଶେଷ କରି ଯେଉଁ ସବୁ ଅନୁଷ୍ଠାନରେ ଏହି ପ୍ରକାରର ବର୍ଜ୍ୟ ରହିଛି, ସେମାନେ ସଫା ଭୁବନେଶ୍ୱର ଆପ୍ ମାଧ୍ୟମରେ ବିଏମ୍ସିକୁ ଯୋଗାଯୋଗ କରିବାକୁ କୁହାଯାଉଛି। ନିଜ ଅଞ୍ଚଳର ସ୍ୱଚ୍ଛ ସାଥୀଙ୍କ ସହଯୋଗ ନେଇ ଏବଂ କ୍ୟୁଆର୍ କୋଡ୍ ସ୍କାନ୍ କରି ଜଣାଇପାରିବେ। ଭୁବନେଶ୍ୱରର ପରିମଳ ଦାୟିତ୍ୱ ଏକ ଜନ ଆନ୍ଦୋଳନ। ଏଥିରେ ଅଧିକରୁ ଅଧିକ ନାଗରିକଙ୍କ ସହଯୋଗ ପାଇଁ ବି ବିଏମ୍ସି ଅପିଲ କରିଛି।
ଯେତିକି ଇଲେକ୍ଟ୍ରୋନିକ୍ ୱେଷ୍ଟ ଆଇଟମ୍ ଅଛି, ମୋବାଇଲ ଚାର୍ଜର, ଲ୍ୟାପଟପ୍ ଚାର୍ଜର, ତାପରେ ଆକ୍ଚୁଆଲି ଇଲେକ୍ଟ୍ରିସିଟି ବଲ୍ବ ଆଉ ଯାହା ଆମର ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ ଅଛି, ସେଗୁଡ଼ା ସବୁ ଇ ୱେଷ୍ଟରେ ଆସେ। ତ ଇ ୱେଷ୍ଟରେ ଆକ୍ଚୁଆଲି ଯାହା ଯାହା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି, ସେଇଟା ଆମେ ବିଏମ୍ସି ତରଫରୁ ତାକୁ କଲେକ୍ସନ୍ କରିକି ଆମର ନୟାପଲ୍ଲୀ ସ୍ଥିତ ଗୋଟେ ଇ ୱେଷ୍ଟ ହବ୍ ଅଛି, ସେଇଠିକି ଆମେ ତାକୁ ଟ୍ରାନ୍ସପୋର୍ଟ କରିକି ଫର୍ଦର ସେଗ୍ରିଗେସନ୍ କରିକି ତାକୁ ଆମେ ଓପନ୍ ଟେଣ୍ଡର ମାଧ୍ୟମରେ କମ୍ପିଟେଟିଭ୍ ବିଡରମାନଙ୍କୁ ଆମେ ସେଲ୍ କରୁଛେ।